ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, OISF constable ନିଯୁକ୍ତିରେ ଆସିଲେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଟୋଟାଲ ପୋଷ୍ଟ ଆପଣଙ୍କର 2212ଟି ପୋଷ୍ଟ ଆସିବାକୁ ଯାଉଛି OISF constable ନିଯୁକ୍ତିରେ। UR ମାନଙ୍କ ପାଇଁ କେତେ ପୋଷ୍ଟ ଆସିବାକୁ ଯାଉଛି, SEBC ମାନଙ୍କ ପାଇଁ କେତେ ପୋଷ୍ଟ ଆସିବାକୁ ଯାଉଛି ଏବଂ କେତେ କେବେ ଆସିବ ଆପଣଙ୍କର ରିକ୍ରୁଟମେଣ୍ଟ, 2025ରେ ଆସିବ କି 2026ରେ ଆସିବ, ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, OISF constable ନିଯୁକ୍ତିରେ ଆସିବାକୁ ଯାଉଛି ଭ୍ୟାକେନ୍ସି ଆପଣଙ୍କର 2212 ପୋଷ୍ଟ। ଆପଣମାନଙ୍କ ଜାଣିଥିବେ, 4000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର 2212ଟି ପୋଷ୍ଟ ଆସିବାକୁ ଯାଉଛି OISF କନେଷ୍ଟବଳରେ। ଯାହାକି ଆପଣଙ୍କର UR ଏବଂ SEBC ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି ସମ୍ପୂର୍ଣ୍ଣ ଭାବେ ଜାଣିବି ଏବଂ ଆପଣଙ୍କର କେବେ ଆସିବ ପୋଷ୍ଟ, ଆପଣଙ୍କର 2025 ସୁଦ୍ଧା ଆପଣ ଦେଖିବାକୁ ମିଳିବ 2025ର ଆପଣଙ୍କ ରିକ୍ରୁଟମେଣ୍ଟ। ତେଣୁକରି ଆପଣଙ୍କର 2025 ଭିତରେ ଆପଣ ଆସିବାକୁ ଯାଉଛି। ଆପଣଙ୍କର ଡିସେମ୍ବର ପାଖାପାଖି ଆପଣ ଲାଷ୍ଟ ୱିକ୍ରେ ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କର OISF recruitment. ଏବଂ ଆପଣଙ୍କର 2026 ହେବ ନାହିଁ, 2025ରେ ଆପଣଙ୍କ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। OISF 2212ଟି ପୋଷ୍ଟ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର OISFରେ ଆପଣଙ୍କର 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ OISF କନେଷ୍ଟବଳରେ ଟୋଟାଲ୍ ଆପଣଙ୍କର 2212ଟି ପୋଷ୍ଟ ଦେଖିବାକୁ ମିଳିବ। URରେ ଆପଣଙ୍କ 1118 ବା 1118ଟି ପୋଷ୍ଟ ଆପଣ ଦେଖିବାକୁ ମିଳିବ URରେ। ସେହିପରି SEBC ମାନଙ୍କର 246ଟି ପୋଷ୍ଟ ଆସିବ। ତା ସହିତ ଆପଣଙ୍କ SC, ST ଏବଂ ଯେତେବେଳେ ଆପଣ ନୋଟିସ୍ ଆସିବ, ଆପଣଙ୍କର ମୁଁ ଜଣାଇଦେବି। ବର୍ତ୍ତମାନ ପାଇଁ ଏତିକି ମୋ ପାଖରେ ଯେତିକି ସୂଚନା ଅଛି ଆପଣମାନଙ୍କ ପାଇଁ। 2212ଟି ପୋଷ୍ଟ ଆସିବାକୁ ଯାଉଛି। UR ମାନଙ୍କ ପାଇଁ 1118ଟି ପୋଷ୍ଟ, SEBC ମାନେ 246ଟି ପୋଷ୍ଟ। ତା ସହିତ ଆପଣଙ୍କର ମଧ୍ୟ ଫିମେଲ୍, ଆପଣଙ୍କର ମହିଳାମାନଙ୍କ ପାଇଁ ମଧ୍ୟ ଏତେ ନିଯୁକ୍ତି ଅଛି। ଏବଂ ଆପଣଙ୍କର ଟୋଟାଲ୍ ଆପଣଙ୍କର ଏତିକି ଆସିବାକୁ ଯାଉଛି। ଯେତେବେଳେ ଆପଣ ନୋଟିଫିକେସନ୍ଟା ଆସିଯିବ, ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର ଆସିଯାଉଛି ଆପଣଙ୍କର OISF ସମ୍ପୂର୍ଣ୍ଣ ଅପଡ଼େଟ୍, ସେତେବେଳେ ଆପଣଙ୍କୁ ମଧ୍ୟ ଜଣାଇଦେବି କେବେ କେତେ ପୋଷ୍ଟ ଆସିବ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ। ତେଣୁ ପାଇଁ ମୋ ପାଇଁ ଯେତିକି ଅପଡ଼େଟ୍ ଅଛି, 2212ଟି ପୋଷ୍ଟ ଆସିବାକୁ ଯାଉଛି, UR 1118ଟି ପୋଷ୍ଟ ଏବଂ SEBC ମାନଙ୍କର 246 ପୋଷ୍ଟ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର 2025ର ଆପଣଙ୍କର ଏଇ ବର୍ଷ ଇୟର୍ର ପୋଷ୍ଟ, 2026 ହେବନି, ଏଇଟା 2025ରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। 100% ଆପଣଙ୍କ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। 2212ଟି ପୋଷ୍ଟ ବା 2212ଟି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କର ଏଥିରେ ବୋଥ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଯେଉଁଥିରେ ଆପଣଙ୍କର ଦଶମ ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ଏଥିରେ ରନିଂ ରହିଛି, ଆପଣଙ୍କର ହାଇ ଜମ୍ପ ରହିଛି ଏବଂ ତା ସହିତ ମଧ୍ୟ ଲଙ୍ଗ ଜମ୍ପ ରହିଛି। ଯେପରି ଆପଣଙ୍କର OISF, ସରି, ଆପଣଙ୍କର OSF IRB recruitment ହେଲା, ସେହିପରି ଆପଣଙ୍କର ଏଥିରେ ଫିଜିକାଲ୍ ରହିବ, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ, ରନିଂ ରହିବ, ଏସବୁ ସବୁ ଇଭେଣ୍ଟ ରହିବ। ତେଣୁକରି ଆପଣଙ୍କର ନୋଟିଫିକେସନ୍ ଆପଣଙ୍କ ଯେତେବେଳେ ଆସିବ, ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇଦେବି। ତେଣୁକରି ମୋ ପାଖରେ ଯେତିକି ସୂଚନା ଥିଲା, ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଛି।